କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ 4 ବର୍ଷ ପୂର୍ତ୍ତିକୁ ନେଇ ରଖିଥିବା ରିପୋର୍ଟ କାର୍ଡ ନେଇ ଆଜି ପ୍ରେସ୍ ମିଟ୍ କରିଛି ବିଜେଡି। କେନ୍ଦ୍ର ଅନୁଦାନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଛି ବିଜେଡି। ଭୁଲ ତଥ୍ୟ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ବିଜେଡି ଅଭିଯୋଗ ଆଣିଛି। ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ 5499 କିଲୋମିଟରର ଯେଉଁ ରାଜପଥ ନିର୍ମାଣ କଥା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ବିଭ୍ରାନ୍ତିକର। ବାସ୍ତବରେ 1308 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। 7ଟି ଜିଲ୍ଲାରେ 250 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ରଖାଯାଇଥିଲା, ବର୍ତ୍ତମାନ ଯେଉଁଟାକି ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ହେବାର ଥିଲା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସର୍ଭେ କାମ ଏନେଇ ହୋଇନାହିଁ। ରାଜ୍ୟ ସରକାର ମଧ୍ୟ ଏହା ଉପରେ କୌଣସି ଚିଠି ପାଇନାହାନ୍ତି। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଦେଇଥିବା ବିବୃତ୍ତି ଏକ କାଳ୍ପନିକ କଥା, ଯାହାର କୌଣସି ସତ୍ୟତା ନାହିଁ। କେନ୍ଦ୍ରମନ୍ତ୍ରୀ ଦେଇଥିବା ବିବୃତ୍ତି ଓଡ଼ିଶା 13ଟି କୋଇଲା ବ୍ଲକ ଏବଂ 5ଟି ମାଇନିଂରୁ 71,783 କୋଟି ଲାଭବାନ ହେବ, ଯାହାର ଉତ୍ତରରେ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, କେନ୍ଦ୍ରମନ୍ତ୍ରୀ 50 ବର୍ଷର ଆଗୁଆ କଥା କହୁଛନ୍ତି, ଯାହା କେବଳ ସ୍ୱପ୍ନ, କାର୍ଯ୍ୟରେ ନୁହେଁ। ସେଭଳି ବିଜେଡି ପ୍ରବକ୍ତା ଅରୁଣ ସାହୁ କହିଛନ୍ତି, କେନ୍ଦ୍ର ସରକାରଙ୍କ ବଜେଟର ଆକାର ବଢ଼ିଛି, ମାତ୍ର ଓଡ଼ିଶା ପାଇଁ ତାର ଅନୁଦାନ କମିଛି।
ନ୍ୟାସନାଲ ଏକ୍ସଚେକରକୁ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ 53,795 କୋଟି, କିନ୍ତୁ ଆମେ ଓଡ଼ିଶାର ରେଳ ବିକାଶ ପାଇଁ ଯାହା ମାଗୁଛୁ ତାହା ମଧ୍ୟ ନଗଣ୍ୟ। ଏବଂ ବର୍ତ୍ତମାନ ନିଜ ପିଠିରେ ନିଜେ ସାବାସ ଦେଉଛନ୍ତି ଯେ ଆମେ 20,000 କୋଟି, 20,213 କୋଟି ଆମେ ଦେଉଛୁ, କିନ୍ତୁ ଏହା ହେଲା ପ୍ରକୃତ ତଥ୍ୟ।
ଏଇ ଏନଭାରମେଣ୍ଟାଲ ଟ୍ୟାକ୍ସ ବା ଗ୍ରୀନ୍ ଟ୍ୟାକ୍ସରୁ ଆଦାୟ ହେଇଥିବା ଅର୍ଥ ସେଥିପାଇଁ ଖର୍ଚ୍ଚ ହେବା ଉଚିତ, କିନ୍ତୁ ଦୁଃଖର କଥା କେନ୍ଦ୍ର ସରକାର ସେ ବାବଦକୁ ପ୍ରାୟ 15,000 କୋଟି ଟଙ୍କା ଆଦାୟ କରିଥିଲେ ମଧ୍ୟ ଓଡ଼ିଶାକୁ ଗୋଟିଏ ଟଙ୍କା ମଧ୍ୟ ସେଥିରୁ ଦେଇନାହାନ୍ତି, ଗୋଟିଏ ଟଙ୍କା ବି ଦେଇନାହାନ୍ତି।
ଓଡ଼ିଶା କିଛି ପଇସା କେନ୍ଦ୍ର ସରକାରଙ୍କ ତହବିଲକୁ ଯାଏ ନା ନାହିଁ? ଯଦି ଓଡ଼ିଶାରୁ କିଛି ପଇସା କେନ୍ଦ୍ର ସରକାର ତହବିଲକୁ ଯାଉଛି, ତାହେଲେ ତମେ ଯେଉଁ ଦଉଛ, ଆମଠୁ ଅଧିକା ନେଇକି କମ୍ ଦଉଛ ନା କମ୍ ନେଇକି ଅଧିକା ଦଉଛ, ସେଇ ଡିଫରେନ୍ସଟା ଟିକେ ମାନନୀୟ ତେଲମନ୍ତ୍ରୀ ତାକୁ ଟିକେ ପ୍ରକାଶ କରିଦେଲେ ଓଡ଼ିଶାବାସୀଙ୍କ ଉପରେ ପିକ୍ଚର କ୍ଲିଅର ହେବ।